ପାରାଦୀପରେ ଆଦିଦେବ ଏଣ୍ଟରଟେନମେଣ୍ଟର ପ୍ରଥମ ବିୟୁଟି କଣ୍ଟେଷ୍ଟ। ପାରାଦୀପର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଆଦିଦେବ ଏଣ୍ଟରଟେନମେଣ୍ଟ ପକ୍ଷରୁ ଜୟଦେବ ସଦନ ସମ୍ମୁଖ ପଡ଼ିଆରେ ଆୟୋଜିତ ହୋଇଥିବା ବିୟୁଟି କଣ୍ଟେଷ୍ଟ 2025-26ର ଗ୍ରାଣ୍ଡ ଫିନାଲି ସଫଳତାର ସହ ଶେଷ ହୋଇଛି। ମୁଖ୍ୟ ଆକର୍ଷଣ ପ୍ରତିଯୋଗୀ। ମୋଟ 46 ଜଣ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିଲେ। ଚୟନକର୍ତ୍ତା, ଜଜେସ୍, ସିନେ କଳାକାର ବବି ମିଶ୍ର, ଅଶ୍ରୁମୋଚନ ମହାନ୍ତି ଏବଂ ସୁରମୟୀ ମହାପାତ୍ର, ସିନେ କଳାକାର ଭୂପିନ୍ଦର ସିଂ। ପ୍ରତିଯୋଗିତାଟି ତିନୋଟି ମୁଖ୍ୟ କାଟାଗୋରୀରେ ବିଭକ୍ତ ଥିଲା। ବିଜୟୀ ମୁକୁଟ। ଅତିଥି ଭାବେ ପାରାଦୀପ ବନ୍ଦର ସଚିବ କ୍ରିଷ୍ଣା ବି ରାଜୁ ଏବଂ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ ଯୋଗଦେଇ ବିଜୟୀମାନଙ୍କୁ ସମ୍ମାନିତ କରିଥିଲେ। 1, ପାରାଦୀପ ପରୀ। 2, ପାରାଦୀପ ରାଜକୁମାରୀ। 3, ପାରାଦୀପ ଶ୍ରୀମତୀ। ଗୁରୁତ୍ୱ: ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ପ୍ରାଧାନ୍ୟ ଦିଆଯାଇଥିଲା। ଆଦିଦେବ ଏଣ୍ଟରଟେନମେଣ୍ଟର ଏହି ପ୍ରୟାସକୁ ଉଭୟ ଅତିଥି ଏବଂ ଦର୍ଶକ ମଧ୍ୟ ବେଶ୍ ପ୍ରଶଂସା କରିଛନ୍ତି।
ନିହାତି ଭାବରେ ଆଜି ଏଠି ଆଦିଦେବ ଏଣ୍ଟରଟେନମେଣ୍ଟ ତରଫରୁ ଯୋଉ ବିୟୁଟି କଣ୍ଟେଷ୍ଟ କରାଯାଉଥିଲା ପାରାଦୀପରେ, ତିନିଟା କାଟାଗୋରୀରେ ହଉଥିଲା।
ଟ୍ରଷ୍ଟ ସମସ୍ତଙ୍କୁ ଆମେ ସେକ୍ରେଟାରୀ ସାର୍
ଏ ତିନିଟା କାଟାଗୋରୀରେ ଯୋଉ କଣ୍ଟେଷ୍ଟେଣ୍ଟ ମାନେ ଥିଲେ, ଆଜି ଫାଇନାଲିଷ୍ଟ ମାନେ ଥିଲେ, ଏତେ ସୁନ୍ଦର ଭାବରେ ଆଜି ଏଠି ପ୍ରୋଗ୍ରାମ ଟିକେ ଆରେଞ୍ଜମେଣ୍ଟ କରାହେଇଥିଲା। ସେଥିପାଇଁ ମୁଁ ଏହାର ଚେୟାରପର୍ସନ ବନ୍ଦିତା ମ୍ୟାଡାମକୁ ଅନେକ ଧନ୍ୟବାଦ ଦଉଛି ଏବଂ ଇଏ ସଂସ୍ଥା, ଏ ଅର୍ଗାନାଇଜେସନ ଯୋଉ ଆଜି ଏ ପ୍ରୋଗ୍ରାମଟି ଏଠି କରୁଥିଲା, ତାର ସମସ୍ତ କର୍ମକର୍ତ୍ତା ମାନଙ୍କୁ ମୋର ହୃଦୟରୁ ଧନ୍ୟବାଦ ଦଉଛି। ଇଏ କେବଳ ଗୋଟେ ବିୟୁଟି କଣ୍ଟେଷ୍ଟ ନଥିଲା। ଇଏ ବିୟୁଟି କଣ୍ଟେଷ୍ଟର ଥିମ୍ ଥିଲା ଯେ ଆମେ ଭାରତକୁ ଏକ କରିବା। ଏଥିରେ ସବୁ ରାଜ୍ୟର ବେଶଭୂଷାଠୁ ଆରମ୍ଭ କରି ଚାଲିଚଳନ, ସଂସ୍କୃତିକୁ ରିପ୍ରେଜେଣ୍ଟ କରାଯାଇଥିଲା। ଏକ ସୁନ୍ଦର ଯୋଉ ପ୍ରତିଯୋଗିତା, ମୁଁ ନିଜକୁ ଏଥିରେ ଗୋଟିଏ ପାର୍ଟ କରିକି ନିଜକୁ ଧନ୍ୟ ମନେ କରୁଛି ଏବଂ ଏ ଯୋଉ ଆଦି ଦେବ ଏଣ୍ଟରଟେନମେଣ୍ଟ ପାଖରେ ମୁଁ ନିଜର କୃତଜ୍ଞତା ଜ୍ଞାପନ କରୁଛି ଆଉ ଏଥିରେ ପାର୍ଟ ହେଇପାରିଛି ମୁଁ। ଏଥିରେ ସହିତ ଆଜି ଯୋଉମାନେ ବି ଏଠି ଉପସ୍ଥିତ ଥିଲେ ଆଉ ପାରାଦୀପର ସମସ୍ତ ଦର୍ଶକମାନଙ୍କୁ, ସବୁ ଭାଇ ଭଉଣୀମାନଙ୍କୁ ମୋର ଅନେକ ଅନେକ ଧନ୍ୟବାଦ ଏବଂ ମୋର ହୃଦୟରୁ ନମସ୍କାର ଜଣାଉଛି। ପାରାଦୀପ ଆମ ଓଡ଼ିଶାର ସବୁଠାରୁ ଗୋଟିଏ ବଡ଼ ମୁଖ୍ୟ ଜାଗା, ଯୋଉଥିରେ ଆମର ପୋର୍ଟ ଅଛି, ଯାହାଦ୍ୱାରା ଆମେ ବେପାର ବାଣିଜ୍ୟ ବିଦେଶ ସହିତ କରନ୍ତି। ଆଉ ଏଠି ଥିବା ଲୋକମାନଙ୍କର ହୃଦୟ ବି ସେଇ ବିଶାଳ ସମୁଦ୍ର ଭଳି ଏତେ ବଡ଼ ଯେ ଏଠି ଆସିଲା ପରେ, ମୋ ଭାଇ ଭଉଣୀମାନଙ୍କ ସାଙ୍ଗରେ ମିଶିଲା ପରେ, ମୁଁ ଏଇଟା ପାରାଦୀପ ସହିତ ମୁଁ ଛୋଟବେଳୁ ଜଡ଼ିତ ଆଉ ସେମାନଙ୍କ ହୃଦୟ ସେଇ ସମୁଦ୍ର ଭଳି ବିଶାଳ। ଭାରି ବଢିଆ ଆମକୁ ହସ୍ପିଟାଲିଟି ମିଳିଛି। ଆଉ ଯୋଉ କୁନି କୁନି ଛୁଆମାନେ ଏଠି ଯୋଉ ଏଣ୍ଟରଟେନ୍ କରିଥିଲେ, ବହୁତ କ୍ଲାସିକ ଥିଲା, ଏତେ କ୍ୟୁଟ୍ ଥିଲେ ସେମାନେ। ଜଜମେଣ୍ଟ ନେବା ପାଇଁ ମୁଁ ତ ସମସ୍ତଙ୍କୁ ଫାଷ୍ଟ କରିଦେଇଛି, କିନ୍ତୁ ହିସାବରେ ଯୋଉମାନେ ଫାଷ୍ଟ, ସେକେଣ୍ଡ, ଥାର୍ଡ ହେଇଛନ୍ତି, ସେମାନେ ଖାଲି ନୁହନ୍ତି। ଏଥିରେ ସବୁ କୁନି କୁନି ପରୀମାନେ, ଛୁଆମାନେ ସମସ୍ତେ ୱିନର। ତେଣୁ ଏ ସଂସ୍ଥା ଏମିତି ଆଗକୁ ଚାଲୁ, ଏଇଭଳିଆ ବିୟୁଟି କଣ୍ଟେଷ୍ଟ ମାଧ୍ୟମରେ ସମନ୍ୱୟ ଭାବ, ସମସ୍ତଙ୍କ ପରସ୍ପର ଭିତରେ ବନ୍ଧୁତ୍ୱ ସ୍ଥାପନ କରୁ। ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ମହାପ୍ରଭୁଙ୍କ ପାଖରେ ଏହାର ଉତ୍ତରୋତ୍ତର କାମନା କରୁଛି। ଏ ସଂସ୍ଥା ଆଗକୁ ଆହୁରି ବଡ଼ ହଉ, ଆହୁରି ବଡ଼ କମ୍ପିଟିସନ କରୁ। Thank you so much. I am very excited. ମୋର ଏକ୍ସାଇଟମେଣ୍ଟ କେତେ ଅଛି ମୁଁ କହିପାରିବିନି। ମୁଁ ଏଠିକି ଜଜ୍ ହିସାବରେ ଆସିନଥିଲି, ମୁଁ ଆସିଥିଲି ଗୋଟେ ଦର୍ଶକ ହିସାବରେ। ମୋତେ ଲାଗୁଥିଲା, ଏତେ ଖୁସି ଲାଗୁଛି ସମସ୍ତଙ୍କ ସାଙ୍ଗରେ ମିଶିକି ମୁଁ ବହୁତ ଆନନ୍ଦିତ। ଆଉ ମୁଁ ଚାହୁଁଛି ପ୍ରତିବର୍ଷ ହଉ, ପ୍ରତିବର୍ଷ ମୁଁ ଆସେ, ଆପଣମାନଙ୍କ ସହିତ ମିଶେ। ଆଉ ପାରାଦୀପ ମାଟିରେ ପାଦ ରଖିଲେ ମୋ ଭିତରେ ଗୋଟେ ଅଲଗା ପ୍ରକାର ସ୍ପାର୍କ, କାରଣ ବହୁତ ଗୀତ କରିଛି ମୁଁ ପାରାଦୀପରେ ମୋର ଷ୍ଟାର୍ଟିଂ ପିରିୟଡ଼ରେ। ହ୍ୟାଲୋ ହ୍ୟାଲୋ ହଉ କି ବହୁତ ଗୀତ ଅଛି, ଦରିଆ ପାଇଗଲା ନଈକି, ବହୁତ ଆଲବମ୍ ମୁଁ କରିଛି ପାରାଦୀପରେ। ତାହେଲେ ମୋର ଗୋଟେ ଗୀତ ଥିଲା ଯେ ସହରଟା ଯେତେବେଳେ ନିଦେ ଶୋଇଯାଏ, ଚୁପଚାପ ଆସି ମୋତେ ନିଦରୁ ଉଠାଏ ଟିକି ବୋଲି ଛୋଟ ଝିଅଟିଏ। ସେ ଗୀତକୁ ଦେଖନ୍ତୁ, ପୁରୁଣା ପାରାଦୀପ ଦେଖିବେ। ଆଜି ନାହିଁ, ଭଙ୍ଗା ହେଇଯାଇଛି, ଡେଭଲପମେଣ୍ଟ ହେଇଯାଇଛି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପ ହେଇଛି, କିନ୍ତୁ ପୁରୁଣା ପାରାଦୀପ ମୋର ସେ ଗୀତରେ ଅଛି। 2000 ମସିହାରେ କରିଥିଲି। 2000 ମସିହାର ପାରାଦୀପ ଦେଖିବା ପାଇଁ ଚାହିଁଲେ ସେ ଗୀତ ଟିକେ ଦେଖନ୍ତୁ, ଦେଖିବେ ପାରାଦୀପ କେମିତି ଥିଲା।
ଡକ୍ଟର ବନ୍ଦିତା ଶୁଭଦର୍ଶିନୀ ପଟ୍ଟନାୟକ, ଆଦିଦେବ ଏଣ୍ଟରଟେନମେଣ୍ଟସର ଚେୟାରପର୍ସନ। ଆଜି ଗ୍ରାଣ୍ଡ ଫାଇନାଲ ଥିଲା, ସରିଗଲା। ମନ ଦୁଃଖ ହଉଛି, ସରିଗଲା, ସମସ୍ତେ ପଳେଇଲେ, ଖାଲି ଖାଲି ଲାଗୁଛି। ପୁଣି ଆଉ ଆର ବର୍ଷକୁ ଅପେକ୍ଷା, ଆଉ ଗୋଟେ ସିଜନକୁ ଅପେକ୍ଷା। କିନ୍ତୁ ଆଜି ଏତେ ମାତ୍ରାରେ ଜନସମାଗମ ହେବେ ମୁଁ କେବେ ଭାବିନଥିଲି। ଯେହେତୁ ସାମ୍ନାରେ ଇଣ୍ଟରନ୍ୟାସନାଲ ପୋର୍ଟର ଡ୍ରାମା ଚାଲିଛି, ମୁଁ ଭାବିନଥିଲି ଏତେ ଲୋକ ସଂଖ୍ୟା ଆସିବେ, କିନ୍ତୁ ଆସିଛନ୍ତି। ପ୍ରୋଗ୍ରାମଟି ଆମର ବହୁତ ସକ୍ସେସ୍ ହେଇଛି, ବହୁତ ଖୁସି। ସବୁଠୁ ବେଶୀ ଭଲ ଲାଗିଲା ମତେ ମୋ କୁନି କୁନି ପରୀମାନେ। ଏଇଠି ଗୋଟେ ଠିଆ ହେଇଛି, ସେ କିଛି ଟାଇଟେଲ ପାଇନି।
କିନ୍ତୁ ସମସ୍ତେ ମୋର କୁନି କୁନି ପରୀମାନେ ୱିନର। ସମସ୍ତେ ମୋ ଛୁଆ, ସମସ୍ତେ ୱିନର। ସେଥିପାଇଁ କାହା ମନ ଦୁଃଖ ନ ହଉ ବୋଲିକା ମୁଁ ସମସ୍ତଙ୍କ ପାଇଁ ଟ୍ରଫି ରଖିଥିଲି। ନିଆରା କଥା କହିବି, ଯୋଉ ସଭ୍ୟତା ଲୋପ ପାଇଯିବାକୁ ବସିଛି ଯେ, ସେଇ ସଭ୍ୟତାରୁ ହିଁ ଶ୍ରୀମତୀ ୱିନର ହେଇଛନ୍ତି, ସାନ୍ତାଳୀ ସଭ୍ୟତାରୁ ଦେଓଲା ହାଁସଦା। ତାଙ୍କୁ ମୋର ବହୁତ ବହୁତ ସ୍ୱାଗତ ସମ୍ବର୍ଦ୍ଧନା, ବେଷ୍ଟ ୱିଶେସ୍। ନିଶ୍ଚିତ ଭାବରେ ଖୁସି। ମୁଁ ଭାବିନଥିଲି ଯେ ଏତେ ବଡ଼ ଆକାରରେ ଷ୍ଟେଜ୍ ହବ, ଏତେ ବଡ଼ ସବୁ ଜିନିଷ ହେଇଯିବ ବହୁତ ଭଲରେ ଭଲରେ। ଯୋଉ ସ୍ୱପ୍ନଟା ମୁଁ ଦେଖିଥିଲି, ସେଇଟାକୁ ସାହାଯ୍ୟ ସହଯୋଗ କଲେ ଆଦିଦେବ ଏଣ୍ଟରଟେନମେଣ୍ଟର ପୁରା ଫ୍ୟାମିଲିର ସବୁ ମେମ୍ବର ମାନେ, ମୋ ଭାଇମାନେ ସମସ୍ତେ ସହଯୋଗ କଲେ। ଆଉ ଯୋଉ ଗୋଟେ କଥାରେ କୁହନ୍ତି, ନେପଥ୍ୟର ନାୟକ ଭଳିଆ, ଧନ୍ୟବାଦ ଦେବି ମୋର ଲାଇଫ ପାର୍ଟନରଙ୍କୁ ଯେ ମୋ ସ୍ୱପ୍ନକୁ ତାଙ୍କ ସ୍ୱପ୍ନ କରିକି ପୁରା କରିପାରିଛନ୍ତି। ଆଉ ଓଲିଉଡ ଇଣ୍ଡଷ୍ଟ୍ରିର କଳାକାରମାନେ ଆସିଥିଲେ। ବବି ଭାଇ ଆଉ ପୁପିନ୍ଦର ଭାଇ ରହିଲେ ଶେଷ ପର୍ଯ୍ୟନ୍ତ, ତାଙ୍କୁ ହୃଦୟରୁ ଧନ୍ୟବାଦ। ଆଉ ପୁପିନ୍ଦର ଭାଇଙ୍କ ପାଇଁ ମୁଁ କହିବି, ମାହୋଲ ବହୁତ ଜମିଗଲା। ବବି ଭାଇଙ୍କର ମଜାକିଆ ଅନ୍ଦାଜ ପାଇଁ ଆହୁରି ଇଣ୍ଟରେଷ୍ଟିଂ ହେଇଗଲା। ଯେହେତୁ ମୁଁ ମୋର କଲଚର ଆଉ ଟ୍ରାଡିସନକୁ ବହୁତ ହି ଭଲ ପାଏ, ତ ବିୟୁଟି କଣ୍ଟେଷ୍ଟଟା ସେଇ ଥିମ୍ ଉପରେ ବେଷ୍ଟ ଥିଲା। ଆପଣମାନେ ଦେଖିଥିବେ କି ସମସ୍ତେ ସେଇ ଯୋଉ ଥିମ୍ ନେଇକି ଆସିଥିଲେ, ଆମ କୋଉଠି ନା କୋଉଠି ଆମ କଲଚର ଆଉ ଟ୍ରାଡିସନକୁ ଲିଙ୍କ ଥିଲା, ଯୋଉଟା କି ମୁଁ ଏଇଟା ଗୋଟେ ପ୍ରୁଫ୍ କରିବାକୁ ଚାହୁଁଥିଲି କି ଆମ କଲଚର ଆଉ ଟ୍ରାଡିସନକୁ ନେଇକି ବି ଫ୍ୟାସନ ଶୋରେ ନାଁ କରି ହବ। ସେଇଟା ସମ୍ଭବ ହେଇପାରିଲା, ସେଥିପାଇଁ ମୁଁ ବହୁତ ଖୁସି। ଆଜିର କ୍ରାଉଡ ଦେଖିକି ମତେ ଲାଗୁଛି ସେକେଣ୍ଡ ସିଜନ ପାଇଁ ମୁଁ ଅପେକ୍ଷା କରିବିନି, ଟୋଟାଲ ପାରାଦୀପ ଅପେକ୍ଷା କରିବ।